ତୁ ଏଠି ଏସବୁ କ'ଣ କରୁଛୁ?
ହଁ, ଅନେକ ଦିନ ହେଲା ମୁଁ ମାଳେସିଆ ଛାଡ଼ି ଦେଇଛି, ଏଇଠି ରହୁଛି, ଏଇ ନନ୍ଦିନୀ ମ୍ୟାଡ଼ାମଙ୍କ ଘରେ ରହୁଛି।
ଓ, ତାହେଲେ ତୁ ଏଠି ଚାକରାଣୀ ଭାବେ କାମ କରୁଛୁ, ନାଇଁ?
ଆଗରୁ ଯୋଉ କାମ କରୁଥିଲି ସେଇ କାମ ଅପେକ୍ଷା ଏ କାମ ତ 100 ଗୁଣରେ ଭଲ। ତା ଛଡ଼ା ନନ୍ଦିନୀ ମ୍ୟାଡ଼ାମ ମତେ କେବେ ବି ଚାକରାଣୀ ଭଳି ବ୍ୟବହାର କରିନାହାନ୍ତି, ବରଂ ମ୍ୟାଡ଼ାମ ତ ମତେ ନିଜ ବଡ଼ ଭଉଣୀ ଭଳି ସମ୍ମାନ ଦେଇ ଆସିଛନ୍ତି।
ଆରେ ଶିବାଜୀ, ତମେ?
ହଁ, ଯେତେବେଳେ ଜାଣିବାକୁ ପାଇଲି ଶିବାନୀ ଏଠି ରହୁଛି, ସେଇଥିପାଇଁ ଦେଖା କରିବା ପାଇଁ ଚାଲି ଆସିଲି।
ତମେ କ'ଣ ଶିବାନୀକୁ ଆଗରୁ ଜାଣିଛ?
ହଁ, ଜାଣିଛି।
ତମେ ତ ରୁହ ସାଲିଆ ସାହିରେ, ଶିବାନୀ ରୁହେ ମାଳି ସାହିରେ, ପରସ୍ପରକୁ ଜାଣିଲ କେମିତି?
ସେ ଅନେକ କଥା।
ଶିବାନୀ ପାଖରେ କିଛି କାମ ଥିଲା?
ନାଇଁ, ମାନେ କଥା କ'ଣ କି, ଆଜି ରାକ୍ଷୀ ପୂର୍ଣ୍ଣିମା।
ହେ ଭଗବାନ, ଆଜି ରାକ୍ଷୀ ପୂର୍ଣ୍ଣିମା? ହଁ ମ୍ୟାଡ଼ାମ, ଏ ଶିବାଜୀ ହଉଛି ମୋ ସାନ ଭାଇ, ମୋ ସାନ ଭାଇ ସେ।
କାହିଁ, ଆଗରୁ ତ ଏକଥା ମତେ କେବେ ବି କହିନ।
ମ୍ୟାଡ଼ାମ, ଆପଣ ତ ଆଗରୁ କେବେ ମତେ ଏ କଥା ପଚାରିନଥିଲେ। ହେଲେ ମୁଁ ଏବେ କ'ଣ କରିବି ମ୍ୟାଡ଼ାମ? ମୋ ପାଖରେ ରାକ୍ଷୀ ନାହିଁ, ମୁଁ ରାକ୍ଷୀ ବାନ୍ଧିବି କେମିତି?
ଶିବାନୀ, ବ୍ୟସ୍ତ ହୁଅନି, ଯା, ମୋ ଠାକୁର ଘରକୁ ଯା।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଠାକୁର ଘର ଭିତରକୁ ମୁଁ କେମିତି ଯିବି? ମୁଁ ପୁରା ମାଳିସାହିର ଜଣେ।
ତମେ ଆଗରୁ ରହୁଥିଲ ମାଳି ସାହିରେ, ଏବେ କିନ୍ତୁ ରହୁଛ ମୋ ଘରେ। ମୋ ବଡ଼ ଭଉଣୀ ତମେ। ଯା, ଠାକୁର ଘରକୁ ଯାଅ। ଠାକୁରଙ୍କ ମୂର୍ତ୍ତି ପାଖରେ, ମାନେ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ତାଙ୍କ ବଡ଼ ଦେଉଳର ନେତ କେତୋଟି ଥାକ ମରାଇକି ଥୁଆ ହେଇଛି, ସେଇଥିରୁ ଦିଟା ନେତ ନେଇ ଆସିବ।
କିନ୍ତୁ ମ୍ୟାଡ଼ାମ, ମୋର ତ ଗୋଟେ ରାକ୍ଷୀ ହେଲେ ହେଇଯିବ।
ଶିବାନୀ, ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା, ତମେ ତମ ସାନ ଭାଇ ଶିବାଜୀ ହାତରେ ରାକ୍ଷୀ ବାନ୍ଧିବ। ମୁଁ କ'ଣ ତମ ସାନ ଭାଇ ଶିବାଜୀର ଗୋଟେ ଭଉଣୀ ନୁହେଁ?
ମ୍ୟାଡ଼ାମ, ଆପଣ?
ମୁଁ ପୁରୀର ଜଗନ୍ନାଥ ମନ୍ଦିର ଯେତେ ଥର ଯାଇଛି, ତାଙ୍କ ବଡ଼ ଦେଉଳର ନେତ ମୋ ସାଙ୍ଗରେ ନେଇକି ଆସିଛି, ଆଉ ସେ ନେତକୁ ମୋ ଠାକୁର ଘରେ ମୁଁ ସାଇତିକି ରଖିଛି। ଯାଅ, ସେଇଠୁ ଦିଟା ନେତ ନେଇ ଆସିବ, ସେଇ ନେତକୁ ରାକ୍ଷୀ ଭାବି ଆମେ ଆମ ଭାଇ ହାତରେ ବାନ୍ଧିଦେବା। ଯାଅ।
ହଁ ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ, ଶୁଣ, ବନ୍ଦାପଣା ଥାଳି ବି ନେଇକି ଆସିବ।
ହଁ ମ୍ୟାଡ଼ାମ, ସବୁ ସଜାଡ଼ିକି ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆଚ୍ଛା ଶିବାଜୀ, ତମେ ଯଦି ଖରାପ ନ ଭାବିବ, ତମକୁ ଗୋଟେ ପ୍ରଶ୍ନ ପଚାରିବି।
ପଚାରନ୍ତୁ ମ୍ୟାଡ଼ାମ।
ତମେ ମଣିଷ ମରା କାମକୁ କାହିଁକି ଆପଣେଇ ନେଲ?
କାହିଁକି ନା ଶିବାଜୀ ଛାତି ଭିତରେ ହୃଦୟ ବୋଲି କିଛି ଗୋଟେ ଜିନିଷ ନାହିଁ, ଅଛି ଗୋଟାଏ ପଥର। ଆମର ଘୃଣା କରେ ସମାଜର ଭଦ୍ର ମୁଖା ପିନ୍ଧା ଲୋକମାନଙ୍କୁ, ଯେଉଁମାନଙ୍କ ପାଇଁ ମୋ ବୋଉ ସେଦିନ ପାଗଳଖାନାରେ ଆତ୍ମହତ୍ୟା କରିଦେଲା।
ତମ ବୋଉ ଆତ୍ମହତ୍ୟା କରିଦେଲେ?
ହଁ, ସେତେବେଳେ ମୁଁ ପଢୁଥିଲି ଅଷ୍ଟମ ଶ୍ରେଣୀରେ, ଆଉ ମୋ ବାପା ଶିବାନୀ ପଢୁଥିଲା ଦଶମ ଶ୍ରେଣୀରେ। ଆଉ ମୋ ବାପା ସାଲିଆ ସାହିରେ ଗୋଟେ ନିଶାଡ଼ି ଗୁଣ୍ଡା ଥିଲା। ମଦ ଗଞ୍ଜେଇ ଚରସ ଖାଇ ଦିନ ରାତି ସେ ନିଶାରେ ରହୁଥିଲା। ନିତି ନିଶା ଆସି ମାରୁଥିଲା ମୋ ବୋଉକୁ ସେ ହାରାମି ବାପାଟା। ବୋଉ ମୋର ବାପାଠୁ ମାଡ଼ ଗାଳି ଖାଇ ସବୁ ସହି ଯାଉଥିଲା, କାହିଁକି ନା ସେ ତା ପୁଅ ଝିଅକୁ ଭଲ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିଲା। ହେଲେ ହେଲା କଣ? ମୋ ବୋଉର ପ୍ରଥମ ସ୍ୱପ୍ନ ସେଇଦିନ ଉଜଡ଼ିଗଲା, ଯୋଉଦିନ ମୋ ବାପା ନିଶା ଖାଇବ ବୋଲି କେଇଟା ଟଙ୍କା ପାଇଁ ମୋ ଭଉଣୀ ଶିବାନୀକି ନେଇ କୋଉଠି ବିକିଦେଲା।
ଭଗବାନ!
ହେଲେ ହାରାମି ବାପାର ଅତ୍ୟାଚାର ସରିନଥିଲା, ମତେ ଆଉ ମୋ ବୋଉକୁ ନେଇ ପୁରେଇ ଦେଲା ଗୋଟେ ପାଗଳଖାନାରେ, ଯୋଉ ପାଗଳଖାନାରେ ମୋରି ଆଖି ସାମ୍ନାରେ ଜଣେ ଡାକ୍ତର ମୋ ବୋଉକୁ ଜୋର ଜବରଦସ୍ତି।
ବନ୍ଦ କର ଶିବାଜୀ, ବନ୍ଦ କର, ବନ୍ଦ କର।
ତାପରେ ମୋ ବୋଉ ସେଇ ପାଗଳଖାନା ଭିତରେ ହିଁ ଆତ୍ମହତ୍ୟା କରିଦେଲା।
ଆଉ ତମେ?
ସୁଯୋଗ ଖୁନ୍ଦି ସେ ଡାକ୍ତରର ମୁଣ୍ଡଟାକୁ ପଥରରେ ଛେଚି ସେଠୁ ଲୁଚିକି ଚାଲି ଆସିଲେ। ମାରିଦେଲେ, ମାରିଦେଲେ ସେଦିନ ସେ ଡାକ୍ତରଟାକୁ ମାରିଦେଲେ,
ହେ ଭଗବାନ!
ମାରିଦେଲେ।
ଅଷ୍ଟମ ଶ୍ରେଣୀରେ ପଢୁଥିବା ଶିବାଜୀ ଖୁନି ସାଜିଲା।
ଖାଲି ସେତିକି ନୁହେଁ, ଲୁଚି ଲୁଚି ଆସି ପହଞ୍ଚିଲି ସାଲିଆ ସାହିରେ ଥିବା ଆମ ଘରେ। ଡାକ୍ତର ମୁଣ୍ଡଟାକୁ ଯେମିତି ପଥରରେ ଛେଚି ଛେଚି ମାରିଥିଲେ, ଠିକ ସେମିତି ହାରାମି ବାପର ମୁଣ୍ଡଟାକୁ ପଥରରେ ଛେଚି ଛେଚି ମାରିଦେଲି, ମାରିଦେଲି ସେ ହାରାମି ରାଜୁ ଦାସ, ମାରିଦେଲି ମୋ। ତାପରେ ଝିଅ।
ଜେଲରୁ ଫେରିଲା ପରେ ଦଶାନନ ଜଗଦେବ ଭଳି ନେତାଙ୍କ ଛତ୍ର ଛାୟା ତଳେ ମଣିଷ ମରାକୁ କରିଦେଲି ମୁଁ ମୋ ପ୍ରବେଶ। ବାସ୍।
ନିଅନ୍ତୁ ମ୍ୟାଡ଼ାମ, ସବୁ ସଜାଇକି ନେଇ ଆସିଛି।
ଆଜି ଅଗଷ୍ଟ ମାସ 9 ତାରିଖ। ଏଇ ତାରିଖଟା ତ ଜନ୍ମଦିନ। ସୌଭାଗ୍ୟବଶତଃ ଏଇ ବର୍ଷ ଏଇ ତାରିଖରେ ରାକ୍ଷୀ ପୂର୍ଣ୍ଣିମା ବି ପଡ଼ିଛି। ଆଜି ତୋତେ 30 ବର୍ଷ ପୁରିଲା। ଆମର ସେ ହାରାମି ବାପାଟା ତୋତେ କୋଉଠି ବିକିଦେବା ପରେ ବୋଉ ମତେ, ହଁ, ବୋଉ ମତେ ବାକ୍ସଟା ଦେଇଥିଲା। କହିଥିଲା, ତୋ ଅପାକୁ ତୁ ନିଶ୍ଚୟ ଖୋଜି ବାହାର କରିବୁ, ଆଉ ଯୋଉଦିନ ତାକୁ 30 ବର୍ଷ ପୁରିବ, ଏଇ ବାକ୍ସଟା ନେଇ ତାକୁ ଦବୁ। ଦେଇକି କହିବୁ, ଏଇଟା ହଉଛି ତା ବୋଉର ତା ପାଇଁ ଉପହାର।
ମୋ ବୋଉ ଦେଇଛି ମୋ ପାଇଁ? ଦେଖି ଦେଖି, ଏଥିରେ କଣ ଅଛି ଶିବାଜୀ?
ମୁଁ ଜାଣିନି। ବୋଉ ମତେ ବାକ୍ସଟା ନ ଖୋଲିବା ପାଇଁ ରାଣ ଦେଇଥିଲା।
ନିଅନ୍ତୁ ମ୍ୟାଡ଼ାମ, ଏଇଟା ଆପଣ ଖୋଲନ୍ତୁ। ଏଇଟା ମୋ ପାଇଁ ମୋ ବୋଉର ଉପହାର। ଏଥିରେ ଯାହା ବି ଥିବ ଆପଣଙ୍କର ଅଧେ, ମୋର ଅଧେ। ଖୋଲନ୍ତୁ ନା ମ୍ୟାଡ଼ାମ, ଖୋଲନ୍ତୁ।
ଏଥିରେ ଚିଠି ଅଛି, ଆଉ କିଛି ନାହିଁ।
ଆଉ କିଛି ବି ନାହିଁ?
ନା।
ମ୍ୟାଡ଼ାମ, ଟିକେ ପଢିଲେ ସେ ଚିଠିରେ ମୋ ବୋଉ କଣ ଲେଖିଛି?
ଶିବାନୀ, ତୋ ପାଇଁ ମୋର ବାତ୍ସଲ୍ୟ, ମମତା ଆଉ ସ୍ନେହାଶିଷ। ଶୁଣୁ, ତୁ ମୋ ଜନ୍ମ କଲା ଝିଅ ନୁହଁ। ତତେ ଯେତେବେଳେ 1 ବର୍ଷ ହେଇଥିଲା, ମୋ ସ୍ୱାମୀ ରାଜୁ ଦାସ ତତେ କୋଉଠି ଉଠେଇକି ନେଇ ଆସିଥିଲା। ତତେ କିଏ ମାରିଦେବ ବୋଲି ଯୋଜନା କରିଥିଲା ଆଉ ମୋ ସ୍ୱାମୀକୁ ମାରିଦେବା ପାଇଁ ପଇସା ବି ଦେଇଥିଲା। କିନ୍ତୁ ମୋ ସ୍ୱାମୀ ତତେ ନ ମାରି ବଞ୍ଚେଇ ରଖିଲେ। ବଞ୍ଚେଇ ରଖିଲେ ଏଇଥିପାଇଁ ଯେ ତୁ ଝିଅ ପିଲାଟା ବୋଲି ତତେ ବଡ଼ କରି ସେ ଟଙ୍କା ରୋଜଗାର କରିବେ ବୋଲି। ଆଉ ତୁ ବଡ଼ ହେଲା ପରେ ସେ ଠିକ୍ ସେଇଆ ବି କଲେ। ଯାହାଠୁ ଟଙ୍କା ଆଣିଥିଲେ ତତେ ମାରିଦେବା ପାଇଁ, ତାକୁ ମିଛରେ କହିଲେ ତତେ ମାରିଦେଇ ସେ ଉଛୁଳା ନଈକୁ ଫୋପାଡ଼ି ଦେଇଛନ୍ତି। କିନ୍ତୁ ତୁ ବଢ଼ିଲୁ ମୋ ପାଖରେ। ମୋ ସ୍ୱାମୀ ରାଜୁ ଦାସ କହୁଥିଲେ ତୁ କାଳେ ମାଣିକ ଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କ ବଡ଼ ଝିଅ।
ଦେହ ଛାଇ ଯୁଆଡ଼େ ଚାହେଁ ଶୁଖିଲା ଭୂଇଁ, ଦେହ ଛାଇ ଯୁଆଡ଼େ ଚାହେଁ ଶୁଖିଲା ଭୂଇଁ, ମିଳେ ନା ଟୋପେ ପାଣି।
ଅପା, ତୁ ବଞ୍ଚିଛୁ। ମୋ ମନ କହୁଥିଲା, ମୋ ମନ କହୁଥିଲା ତୁ ବଞ୍ଚିଥିବୁ, ତୋର କିଛି ହେଇନଥିବ। ରାଜା ଝିଅ ବଞ୍ଚିଛି, ମାଣିକ ଗଡ଼ର ଉତ୍ତରାଧିକାରୀ ବଞ୍ଚିଛି। ମୋ ଘରେ ଚାକରାଣୀ ଭାବେ କାମ କରୁଥିଲୁ, ମୁଁ ତୋତେ ଚିହ୍ନି ପାରିଲିନି। ମୋ ଅପା ବଞ୍ଚିଛି, ମୋ ଅପାର କିଛି ହେଇନି, ବଞ୍ଚିଛି। ଶିବାଜୀ, ଦେଖ, ତମ ଅପା ଜଣେ ରାଜା ଝିଅ, ରାଜା ଝିଅ, ମୋ ଅପା ବଞ୍ଚିଛି।
ମୋ ଅପା ମାଣିକ ଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କ ବଡ଼ ଝିଅ, ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଜଗଦେବଙ୍କ ବଡ଼ ଭଉଣୀ। ଏକଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଏ ଲୁହ ଖୁସିର ଲୁହ ଅପା, ଏ ଲୁହ ଖୁସିର ଲୁହ।
ଏଇ ଜୀବନ ଗୋଟେ ମିଛ।
ଜୀବନ ଗୋଟେ।